ମ୍ୟାଚରେ ଭାଇ ବନାମ ଭାଇ, ଦୁଇ ପୁଅଙ୍କୁ ସପୋର୍ଟ କଲେ ବାପା। ମୁଣ୍ଡରେ ପଞ୍ଜାବ କ୍ୟାପ୍, ଦେହରେ ଚେନ୍ନାଇ ଜର୍ସି। ଆଇପିଏଲ୍ 2026ର ସପ୍ତମ ମ୍ୟାଚରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଏକ high voltage drama. Chennai Super Kings ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଚାଲିଥିବା ଏହି ମ୍ୟାଚରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ ସରଫରାଜ ଖାନ। ନିଜର ପାରମ୍ପରିକ ଅନ୍ଦାଜକୁ ଛାଡ଼ି ସରଫରାଜ ଯେଉଁଭଳି ଭାବରେ ପଞ୍ଜାବ ବୋଲରଙ୍କୁ ନାକେଦମ କଲେ, ତାହା ଦେଖି ଚେପକ ଗ୍ୟାଲେରୀରେ କମ୍ପନ ସୃଷ୍ଟି ହୋଇଥିଲା। ମ୍ୟାଚ୍ର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ବ୍ୟାଟିଂ କରିବାକୁ ଆସିଥିଲେ ସରଫରାଜ। ଯେତେବେଳେ ଟିମ୍କୁ ଦ୍ରୁତ ରନ୍ର ଆବଶ୍ୟକତା ଥିଲା, ସେତେବେଳେ ସରଫରାଜ ମାତ୍ର 12ଟି ବଲ୍ରେ 32 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଆଉ ଇନିଂସରେ 6ଟି ଆକର୍ଷଣୀୟ ଚୌକା ଏବଂ ଗୋଟିଏ ବିଶାଳ ଛକା ବି ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 266.67, ଯାହା ପଞ୍ଜାବର ବୋଲିଂ ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଛିନ୍ଛତ୍ର କରିଦେଇଥିଲା। ବିଶେଷ କରି ତାଙ୍କର ସେହି ସ୍କୁପ୍ ଏବଂ ଲ୍ୟାପ୍ ସଟ୍ ପୁଣି ଥରେ ପ୍ରଶଂସକଙ୍କୁ ପୁରୁଣା ଦିନର ସ୍ମୃତି ମନେ ପକାଇ ଦେଇଥିଲା। ବଡ଼ କଥା ହେଉଛି, ଏହି ମ୍ୟାଚ୍ କେବଳ ଦୁଇଟି ଦଳ ମଧ୍ୟରେ ନଥିଲା, ବରଂ ଏହା ଥିଲା ଦୁଇ ଭାଇଙ୍କ ମଧ୍ୟରେ ଲଢ଼େଇ। ଗୋଟିଏ ପଟେ ସରଫରାଜ ଖାନ ସିଏସ୍କେ ପାଇଁ ଖେଳୁଛନ୍ତି, ଅନ୍ୟପଟେ ତାଙ୍କ ସାନ ଭାଇ ମୁଶିର ଖାନ ପଞ୍ଜାବ କିଙ୍ଗସ୍ ଶିବିରରେ ଥିଲେ। ଏ ଦୃଶ୍ୟ ବେଶ୍ ରୋଚକ ବି ଥିଲା, କାରଣ ସେମାନଙ୍କ ବାପା ନୌଶାଦ ଖାନ ଷ୍ଟାଡିୟମରେ ଉପସ୍ଥିତ ରହି ଉଭୟଙ୍କୁ ଉତ୍ସାହିତ କରୁଥିଲେ। ସେ ସିଏସ୍କେରେ ଜର୍ସି ପିନ୍ଧିଥିବା ବେଳେ ପଞ୍ଜାବର କ୍ୟାପ୍ ଲଗାଇ ଉଭୟ ପୁଅଙ୍କ ପ୍ରତି ନିଜର ଭଲ ପାଇବା ଜାହିର କରିଥିଲେ।